ଏଇଟା ହେଲା ପ୍ରେମ ମନ୍ଦିରର ଫ୍ରଣ୍ଟ। ଇଏ ହେଲା କମ୍ପ୍ଲିଟ୍ ପ୍ରେମ ମନ୍ଦିରର ଭ୍ୟୁ। ଆମମାନେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଏଇଠି ପାଖରେ 100 ମିଟର ଦୂରରେ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲୁଣୁ ଆମେ। ପୁରା ଗେଟଅପ୍ ରେଡ଼ି ତ। ଆରେ କ୍ୟାମେରା ଠାଇଁ ଇଏ ନାହିଁ, ସେ ମିରରଟା ଅବାଗିଆ ଅଛି। ହେଲା ମୋ ସାଙ୍ଗ, କେତେ ଥର କହିଛି କୌଣସି ଗୋଟେ ଭଲ ଜାଗାକୁ ଗଲେ ବ୍ଲାକ୍ ଜିନିଷ ପିନ୍ଧିକି ଯିବୁନି, ମୋ ଭଳିଆ ଗେଟଅପ୍ ନବୁ। ଫାଷ୍ଟ ପଡ଼ିବ ଇସ୍କନ ମନ୍ଦିର, ତାପରେ ପଡ଼ିବ ପ୍ରେମ ମନ୍ଦିର। ଆଉ ଏମିତି ଭାବିଲୁ ଆମେ ଚାଲି ଚାଲିକି ଯିବୁ ଭାରି ପ୍ରେମ ମନ୍ଦିର। ଆଉ ଏଇଠୁ 1 କିଲୋମିଟର ଗଲା ପରେ ଆମେ ଟିକେ ମାନେ ଡେ ଟାଇମ୍ରୁ ବାହାରି ଯାଇଛୁ। ଏଇଟା 4ଟା ହେଇଗଲାଣି। କାରଣ ପ୍ରେମ ମନ୍ଦିରରେ ଟିକେ ଦିନର ଭ୍ୟୁ ବି ଦେଖି ହେବ ଭଲସେ, ପ୍ରେମ ମନ୍ଦିର କେମିତି କ'ଣ ଲାଗୁଛି। ତାପରେ ସନ୍ଧ୍ୟା ହେଲେ, ଇଭିନିଂ ହେଲେ ବି ଲାଇଟିଂ ଫାଇଟିଂ ହୁଏ, ତା ଭ୍ୟୁ ବି ଦେଖି ହେବ। ଅଟୋରେ ପଳେଇବା କି ପ୍ରେମ ମନ୍ଦିର?
कहाँ जाओगे भैया? प्रेम मंदिर तक चलोगे?
ହଁ।
हाँ।
ଗୋଟେ ବଡ଼ ଗଣେଶଙ୍କର ପ୍ରତିମା ପୁରା ହେଇଛି ଏଠି ପ୍ରେମ ମନ୍ଦିର ଯିବା ରାସ୍ତାରେ। ଏଠି ସବୁ ଛୋଟ ଛୋଟ ମୂର୍ତ୍ତି ବି ବିକ୍ରି ହଉଛି ପ୍ରେମ ମନ୍ଦିର ଯିବା ରାସ୍ତାରେ। ବଢ଼ିଆ ଅଛି। ବୃନ୍ଦାବନ ଗଳିରେ ଯଦି ଚାଲି ଚାଲିକି ବୁଲିବାର ମଜା ଅଲଗା, କିନ୍ତୁ ଆମ ପାଖରେ ବହୁତ ସମୟ କମ୍, ସେଥିପାଇଁ ଆମେ ଚାଲି ଚାଲିକି ନ ବୁଲିକିରି ମାନେ ଏମିତି ଟାଇପ୍ର ଏମିତି ବୁଲୁଛୁ।
ये इस तरफ जाएगी, उस तरफ जाने
आगे तक नहीं जाओगे? आगे तक नहीं जाओगे?
वन वे है, नहीं तो छोड़ दे।
ମନ୍ଦିରଟା ଏଇଟା ଆଗେ।
ठीक है।
वो रूट अलग है, उसका रूट अलग, हमारा अलग। 40 हुआ।
ଭାଇ, ଲୋକ ଗୋଟେ କୁଆଡ଼ୁ ଆସିଲେ, ମୁଁ ମନା କରୁଛି ମୁଁ ଲଗେଇବି ନାହିଁ, ଲଗେଇବି ନାହିଁ, ହେଲା। ଦେଖ ଇଏ ଲଗେଇଛି, ଆ ଗାଲ ଫାଲ ସବୁ ଲଗେଇଦେଲେ କମ୍ପ୍ଲିଟଲି, ହେଲା। ମୋର ବି ଗାଲ ଫାଲ ଲଗେଇଦେଲେ। ମୁଁ କହିଲି ଆରେ ରୁହ ରୁହ ରୁହ, ସେଠୁ ସେଇଠୁ
ମାରି ଚାଲିବେ। ଟୋଟାଲି ଖୋଲିକି ମାରି ଚାଲିବେ ତମ ମୁହଁ ସାରା।
ହେଲା, କଣ୍ଟିନ୍ୟୁଅସ୍ ମାରି ଚାଲିଲେ। ସେଠୁ ମୁଁ କହିଲି ଶଳା କ'ଣ ଇଏ ଏମିତି ମାରିଦେଉଛନ୍ତି। ତାପରେ ସେଇଠୁ ମୁଁ କ'ଣ ହେଲି, ମୁଁ କହିଲି ଭାଇ କେତେ ଟଙ୍କା? ନା ତିନି ଜଣ ଆସିଥିଲେ, ତିନି ଜଣ ଯାକ କହିଲେ ଆମକୁ 50 ଟଙ୍କା ନା ଦିଅ। ଆରେ ତିନି ଜଣ ଯାକ କ'ଣ ଏମିତି ଖାଲି ମୁଣ୍ଡରେ ଏମିତି ଛୋପାଟେ ମାରିଦେଇକି 50 ଟଙ୍କା ହେଇଗଲା? ହଁ, ଆମ ଗାଁ ମନ୍ଦିରରେ ମାରିଦେଲେ ତ 2 ଟଙ୍କା ନେଉଛନ୍ତି। ସେଇଠୁ ମୁଁ ସେ ତିନି ଜଣଙ୍କୁ ମିଶେଇକି 60 ଟଙ୍କା ଦେଲି, 50 ଟଙ୍କିଆ ଗୋଟେ ଆଉ 10 ଟଙ୍କିଆ ଗୋଟେ। ସେ ତିନି ଜଣ ଭିତରେ ବାଡ଼ିଆ ପିଟା ଯେ 50 ଟଙ୍କା ଭାଙ୍ଗେଇବେ କେମିତି। ଇଏ ହେଲା ପ୍ରେମ ମନ୍ଦିର।
पुरुष अपने दाहिने साइड, राइट साइड और महिलाएं बाएं साइड।
ପୁରୁଷମାନେ ରାଇଟ୍ ସାଇଡ଼୍ରେ ଆଉ ମହିଳାମାନେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି ଏଠି।
राधे राधे। सभी दर्शनार्थी अपने पर्स और मोबाइल का ध्यान रखें, अपने सामान।
ଆମେ ବର୍ତ୍ତମାନ ପ୍ରେମ ମନ୍ଦିର ଭିତରେ ଆସି ପଶି ଯାଇଛୁ। ଆଉ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି କମ୍ପ୍ଲିଟ୍ ପ୍ରେମ ମନ୍ଦିରର ଭ୍ୟୁ କେମିତିଆ କ'ଣ। ଡେ ଟାଇମ୍ରେ ଯାହା ଦେଖିବା କଥା ଯେତିକି ମୁଁ ଦେଖେଇବି, ତାପରେ ଇଭିନିଂ ହେଲେ ଲାଇଟିଂ ଫାଇଟିଂ ହେବ, ପୁରା ଆହୁରି ଭଲସେ ଦେଖାଯିବ। ଆସନ୍ତୁ ଦେଖିବା ପ୍ରେମ ମନ୍ଦିର କେମିତି ହେଇଛି କ'ଣ। ଏଇଟା ହେଲା ପ୍ରେମ ମନ୍ଦିର ଫ୍ରଣ୍ଟରୁ ଏଇପଟୁ ପଶିବ, ସେଇପଟୁ ଲାଇନ୍ରେ ଆସିବ। ପ୍ରେମ ମନ୍ଦିର ମେନ୍ ଗେଟ୍ ଏଇଟା। ପ୍ରେମ ମନ୍ଦିରରୁ ମେନ୍ ଗେଟ୍ରୁ ବାଟେ ଫ୍ରଣ୍ଟ ବାଟେ ପଶିକି ଆସିଲା ପରେ ଫାଷ୍ଟ ଏଇଟା ପ୍ରେମ ମନ୍ଦିରର ଫ୍ରଣ୍ଟ ପଡ଼ିବ। ଏଇଟା ପ୍ରେମ ମନ୍ଦିରର ଫ୍ରଣ୍ଟ। ତାପରେ ଭିତରେ ଏମିତି ଗଲା ପରେ ସେ ଅଗଣାରେ ସେଇପଟେ ବୁଲି ବୁଲି ଗଲେ ସେଗୁଡ଼ା ସବୁ ଦେଖିବ। ତାପରେ ଏପଟେ ବୁଲି ବୁଲି ଗଲେ ଏପଟେ ସବୁ ଦେଖିବ। ଆସନ୍ତୁ କମ୍ପ୍ଲିଟଲି ବୁଲିକି ଦେଖିବା କେଉଁ ପଟେ ସବୁ କ'ଣ ଅଛି। ପ୍ରେମ ମନ୍ଦିରରେ ଯେଉଁ ଗାର୍ଡେନଟା ହେଇଛି, ଏଇଟାରେ ବି ଦୃଶ୍ୟ ବହୁତ ବଢ଼ିଆ ହେଇଛି। ଏଠି ଜୟ ଶ୍ରୀ କୃଷ୍ଣ ଲେଖା ହେଇଛି। ଆଉ ସେ ଯେଉଁ ଗ୍ରାସ୍ ଗୁଡ଼ାକ ଅଛି ବି ତାର କଟିଂ କରିକି ବଢ଼ିଆ ଲୋଟସ୍ ଡିଜାଇନର କରିଛନ୍ତି ଗ୍ରାସ୍ ଗୁଡ଼ାକ। ତାପରେ ସେ ଭିତରେ କାଳିଆ ଦଳନ ସାପ, ତାପରେ ପୁରା କୃଷ୍ଣଙ୍କର ଗୋପଲୀଳା ସେ କମ୍ପ୍ଲିଟଲି ସେ ସେଠି ସବୁ ଦେଖେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ବୃନ୍ଦାବନର କିଛି ଦୃଶ୍ୟ। ଇଏ ହେଉଛି ପ୍ରେମ ମନ୍ଦିର। ମୁଁ ଯୋଉଟା ସେପଟେ ଦୂରରୁ ଦେଖାଉଥିଲି, ଏଇଟା ସେଇ ପାଖରୁ ଦେଖ। ଏଇ ସାଇଡ଼ରୁ କେମିତି ଏମିତି ଝରଣା ଟାଇପ୍ର ଗୋଟେ କରାହେଇଛି, ପୁରା ଆର୍ଟିଫିସିଆଲ ଏଇ ଝରଣା ଭଳିଆ ବାହାରୁଛି। ସେ ପଛପଟେ କୃଷ୍ଣ ଯାହା ତାଙ୍କର ବାଲ୍ୟକାଳରେ ଯେମିତି ସବୁ ଲୀଳା କରିଥିଲେ, ସେ ସବୁ ଗୁଡ଼ାକ ସେ ସବୁ ଦେଖା ହେଇଛି। ଆଉ ସେଠି ଯେଉଁ କାଳିଆ ଦଳନ ଉପରେ ନାଚିଥିଲେ, ସେଇଟା ବି ଦେଖା ହେଇଛି। ଆଉ ଏପଟ ସାଇଡ଼ରେ ଏମିତି ଗାର୍ଡେନଟା ଦେଖୁଛନ୍ତି, ବଢ଼ିଆ ଗାର୍ଡେନଟା ବି, ଭ୍ୟୁ ପୁରା ମସ୍ତ ଗାର୍ଡେନରେ। କିନ୍ତୁ ଗାର୍ଡେନ ଭିତରକୁ ଯାଇ ହେବ ନାହିଁ, ଗାର୍ଡେନ ଭିତରକୁ ଯିବା ଆଲାଉ ନାହିଁ, କୌଣସି ପଟେ ଯିବାକୁ ରାସ୍ତା ବି ନାହିଁ। ଏଇସବୁ ଏଇ ଯୋଉ ବଗ ଗୁରାକ ବି ହେଇଛନ୍ତି ଗାର୍ଡେନରେ ବୁଲିଲା ଭଳିଆ। ପଛପଟକୁ ବି ବୁଲିକି ଯିବାର ଅଛି। ସେ ପଛପଟକୁ ବି ଆହୁରି ବୁଲି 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 ପୁରା ସେପଟରେ ଆସିବା। ଏ ପଛପଟଟା ହେଉଛି ଏଇଟା ଆମର ପ୍ରେମ ମନ୍ଦିରର ଭ୍ୟୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ପ୍ରେମ ମନ୍ଦିରର ଭ୍ୟୁଟା ଦେଖାଉଛି। ରାତିରେ ଆ ଭ୍ୟୁଟା ଆହୁରି ମସ୍ତ ଲାଗିବ। ବର୍ତ୍ତମାନ ଏତିକି ଥାଉ ଭିଡ଼ିଓ। ଆମେ ଯାଉଛୁ ବୁଲିବାଲିକିରି ଅଲଗା ଆଡ଼େ ବୁଲୁ। କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ଆମେ ବୁଲି ସାରିଲା ପରେ ପ୍ରେମ ମନ୍ଦିର, ତାପରେ ଆମେ ଭିଡ଼ିଓ କରିକିରି ପୁଣି ଥରେ ଆଉ ଗୋଟେ ରାଉଣ୍ଡ ବୁଲିବୁ ଯେତେବେଳେ ପୁରା ଭିଡ଼ିଓ କରିକି କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବୁ। ଏଇଟା ବ୍ୟାକ୍ ସାଇଡ଼୍ରେ ଥିବା ଗାର୍ଡେନର ଭ୍ୟୁ। ଏଠି କୃଷ୍ଣ ଆଉ ବଳରାମ ବୋଧେ ସେ ଗାଈ ଚରଉଥିବାର ଦୃଶ୍ୟ ଏଇଟା। ଏଇଟା ପୁରା କମ୍ପ୍ଲିଟ୍ ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଲେଖା ହେଇଛି କୃପାଳୁ ବନ୍ଦେ ଜଗତ ଗୁରୁମ। ଏଇଟା ପୁରା ଏମିତି ଲାଷ୍ଟ ଯାଏ ଅଛି। ମତେ ଗୋଟେ ଏଇଠି ଫଟୋ ଉଠେଇବାର ଅଛି। ମହାଭାରତର ଯୋଉ କୃଷ୍ଣ ଅର୍ଜୁନଙ୍କ ରଥର ସାରଥି ହୋଇଥିବେ, ଦେଖନ୍ତୁ ଏଇଟା। Wow, this is awesome. ଆ ଭିତରେ ଗୋଟେ କ୍ୟାଣ୍ଟିନ୍ ବି ଅଛି, ଯୁଗଳ ବିହାରୀ ଉପହାର ଗୃହ, ଗୋଟେ ଖାଦ୍ୟ ଖାଇବା ପାଇଁ ଉପହାର କହୁଛନ୍ତି। ଏ କ୍ୟାଣ୍ଟିନ୍ଟା ଦେଖନ୍ତୁ, ଏଠି କ୍ୟାଣ୍ଟିନ୍ଟା ବି ବହୁତ ଭଲ ଅଛି। କଫି ମିଳିବ? କଫି, ହଁ, କଫି ଯଦି ମିଳିବ। ଏଇ କଡ଼ ସାଇଡ଼୍ରେ ଗ୍ଲାସ୍ ହରିକା ଅଛି, ଦେଖୁନୁ। କଫି ଯଦି ମିଳିବ ଗୋଟେ ଅର୍ଡ଼ର କର।
ये सब रसगुल्ला।
ଆମେ ବର୍ତ୍ତମାନ ଯେଉଁ ପ୍ରେମ ମନ୍ଦିର ଭିତରେ ସେ ଯେଉଁ କ୍ୟାଣ୍ଟିନ୍ଟା ଅଛି, ଏ କ୍ୟାଣ୍ଟିନ୍ ନା କ'ଣ?
କ୍ୟାଣ୍ଟିନ୍ କ୍ୟାଣ୍ଟିନ୍ ନା କ୍ୟାଣ୍ଟିନ୍।
ହାଇ, କ୍ୟାଣ୍ଟିନ୍ ନା କ'ଣ?
କିଛି କ୍ୟାଣ୍ଟିନ୍ ନା ତ କ୍ୟାଣ୍ଟିନ୍ ଲେଖା।
ହାଇ, କ୍ୟାଣ୍ଟିନ୍ ନା କ'ଣ ଗୋଟେ ଅଛି?
ମୁଁ ତାହେଲେ ଦେଖିନି।
ଉପହାର ନା କ'ଣ ଗୋଟେ, କି ଉପହାର ଲେଖା ହେଇଛି ହେଲା। ସେ କ୍ୟାଣ୍ଟିନରେ ଦୁଇଟା ଚାହା ଅର୍ଡ଼ର କରିଥିଲୁ। ଚାହା ଗୋଟା ଦାମ ହେଲା ଥିଲା 20 ଟଙ୍କା ଲେଖା। ଆଉ କଫି ବି ଅଛି, କଫି ଗୋଟା 40 ଟଙ୍କା ଲେଖା।
ଭଲ ଅଛି।
20 ଟଙ୍କାରେ ଯେଉଁ ଚାହାଟା ଥିଲା, ଟେଷ୍ଟ ଏକଦମ ମସ୍ତ ବି ଅଛି ଚାହାର। ଚାୟ ଖତମ। ଏବେ ରେଷ୍ଟ ବି ନେଇଗଲୁ, ଟିକେ ବୁଲାବୁଲି କରୁଥିଲୁ, ରେଷ୍ଟ ନେଇଗଲୁ। ବର୍ତ୍ତମାନ ଯାଉଛୁ ଆଉ ଥରେ ପୁଣି ବୁଲା ଷ୍ଟାର୍ଟ ହେଇଯିବ ଆମର। କ'ଣ କହୁଛୁ? ଏଇ ବାହାରେ।
ହଁ, ରେଡି ରେଡି।
ରେଡି।
ମୋ ଚାଟା ସରିଯାଉ।
ଜଲ୍ଦି ସାର୍। ଆମେ ବର୍ତ୍ତମାନ ସେଇ ପଛପଟ ଯୁଗଳ ବିହାରୀ ଉପହାର କ୍ୟାଣ୍ଟିନ୍ରୁ ଖାଇକି ପଳେଇ ଆସିଲୁଣୁ। ଆଉ ଖାଇକି ପଳେଇ ଆସିଲା ପରେ ଆମେ ଯେତେବେଳେ ଆସିଥିଲୁ ଆଗରୁ ଏଠି ଫାଉଣ୍ଟେନ୍ଟା ଚାଲୁ ନଥିଲା। ବର୍ତ୍ତମାନ ଏ ଫାଉଣ୍ଟେନ୍ ହରିକା ଅନ୍ ହେଇଗଲାଣି, ଚାରିଆଡ଼େ ପୁରା ଆକ୍ଟିଭ୍ ହେଇଗଲାଣି। ଆଉ କିଛି ସମୟ ପରେ ପୁରା ଲାଇଟ୍ ଜଳିବ ପୁରା। ସେ କମ୍ପ୍ଲିଟ୍ ଭ୍ୟୁ ଆପଣ କେମିତି କ'ଣ ଲାଇଟ୍ ଫାଇଟ୍ ଜଳୁଛି, କେଉଁ ଜାଗାରେ କ'ଣ, ସେ ମନ୍ଦିର ଭିତରକୁ ପୁରା ପଶିବୁ। ମନ୍ଦିର ଭିତରେ ପଶିକି ସବୁତିକ ମୁଁ ଆପଣମାନଙ୍କୁ ଦେଖେଇବି। ଦୟାକରି କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ପ୍ରେମ ମନ୍ଦିର, ପ୍ରେମ ମନ୍ଦିର ଏଇଟା ହେଲା ଫ୍ରଣ୍ଟେଜଟା ହେଲା। भैया जी, चप्पल कहाँ रखते हैं? वहाँ पर। हाँ, वहाँ पर ଚପଲ ରଖିକିରି। ଏଇଟା ଦେଖିଥିବେ କୃଷ୍ଣ କେମିତି ଗୋବର୍ଦ୍ଧନ ପର୍ବତକୁ ପୁରା ଟେକିକି ରଖିଛନ୍ତି। ଏଇଟା ବି ଗୋଟେ ପୁରା ଡେମୋଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଦେଖନ୍ତୁ ପୁରା ପାଖରୁ, ପୁରା ପାଖରୁ। ଏଇଟା ହେଲା ପ୍ରେମ ମନ୍ଦିରର ଫ୍ରଣ୍ଟ। ଇଏ ହେଲା କମ୍ପ୍ଲିଟ ପ୍ରେମ ମନ୍ଦିରର ଭ୍ୟୁ। ଏଇଠୁ ଗୋଟେ ବ୍ୟାଗ୍ ନବ, ଏଇଠୁ ଏମିତି ଗୋଟେ ବ୍ୟାଗ୍ ନେଇକିରି ଜୋତା ଓହ୍ଲେଇକିରି ସେ ବ୍ୟାଗ୍ ଭିତରେ ପୁରେଇବ। ଜୋତା ଓହ୍ଲେଇକି ସେ ବ୍ୟାଗ୍ ଭିତରେ ପୁରେଇକି ନେଇକିରି ଏଇଠି ଜମା କରିକି ଆସିବ। ଆରି ଭିତରେ ନେଇକିରି ଜମା କରିକି ଆସିବ।
महिला पुरुष जूते चप्पल थैले में डाल के साथ में जमा करें। महिला लाइन 1 नंबर से।
ବର୍ତ୍ତମାନ ଆମେ ପ୍ରେମ ମନ୍ଦିର ଭିତରକୁ ପଶିବୁ, ସେଠି ଦର୍ଶନ କରିବୁ।
ଯେ ମନରେ ବହୁତ ଉତ୍ସାହ, ଆଉ ଏ ଏରିଆକୁ ଆସିଗଲା ପରେ ଯେମିତି ଲାଗୁଛି ଗୋଟେ ସ୍ୱର୍ଗ ଦୁନିଆରେ ଅଛି, ବୁଝିହେଲା? ଅଲଗା ପ୍ରକାର ଫିଲିଙ୍ଗସ୍। ଏ ପୁରା ପରିବେଶ ପୁରା ଶାନ୍ତ ହେଲା। ହେଲା ପ୍ରେମ ମନ୍ଦିରର ଏଣ୍ଟ୍ରି। ଚାଲ, ଇଏ ହେଲା ପ୍ରେମ ମନ୍ଦିର। ଓ ଭାଇ, ମୋବାଇଲ। ଏ ଭିତର ହେଲା ପ୍ରେମ ମନ୍ଦିର।
5:45।
ହେଲା ପ୍ରେମ ମନ୍ଦିର।
ଖୋଲା।
ତା ଭିତରକୁ ଯାଇଥିଲୁ ଆଉ ରାଧାକୃଷ୍ଣଙ୍କର ପୁରା ଗ୍ରାଉଣ୍ଡ ଫ୍ଲୋରରେ ଯୋଉଟା ଥିଲା, କ୍ୟାମେରା ତ ଆଲାଉ ନାହିଁ, ମନା କଲେ। ମୁଁ ଯାଇଥିଲି, ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ଦେଖିବେ ଯେ କିଛି ବାଟ ଯାଇଛି, ତାପରେ ସେ ସିକ୍ୟୁରିଟି ପର୍ସନାଲ ମନା କଲେ, କହିଲେ ନାଇଁ, କ୍ୟାମେରା ନେଇପାରିବ ନାହିଁ, ସେଠୁ ବନ୍ଦ କରିଦିଅ। ମୁଁ ବନ୍ଦ କରିଦେଲି। ବହୁତ ବି ଟ୍ରାଏ କରିଥିଲି କରିବାକୁ, ହେଲେ ହେଲା ନାହିଁ। କିନ୍ତୁ ନ ହେଇଛି ବି ଭଲ ହେଇଛି। ଆପଣ ଯଦି ସେଇ ଯେଉଁ ନିଜ ଆଖିରେ ଦେଖିକିରି କିଛି ଗୋଟେ ଅଲୌକିକ ଶକ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ନିଜେ ଆସନ୍ତୁ, ହେଲା। ମୁଁ କମ୍ପ୍ଲିଟ୍ ବିବରଣୀ ଦେଇଦେବି, ଆପଣ ଦେଖିବେ, ଆସିବେ, ହେଲା। ତାପରେ ଦେଖିବେ, ସେଇ ଦେଖିଲା ପରେ ତାପରେ ଯେଉଁ ଫିଲିଙ୍ଗସଟା ଆସିବ ଆପଣଙ୍କ ମନକୁ, ତାପରେ କହିବେ ଯେ ମୋବାଇଲରେ ଦେଖିବା ଆଉ ଆଖିରେ ଦେଖିବା ଭିତରେ ଫରକ କ'ଣ। ପୁରା ଆଖି ଲାଖିକି ରହିଯିବ ଆପଣଙ୍କର, ଦେହ ପୁରା ଶିହରଣ ଖେଳିଯିବ ଯେ ରାଧାକୃଷ୍ଣଙ୍କୁ ସେଠି ଦେଖିଲା ପରେ। ତାପରେ ରାଧାକୃଷ୍ଣଙ୍କୁ ଦେଖି ସାରିବେ, ରାଧାକୃଷ୍ଣଙ୍କୁ ଦେଖି ସାରିଲା ପରେ ଯିବେ ଉପରକୁ ଯିବେ, ଉପରେ ସୀତାରାମଙ୍କୁ ଦେଖିବେ, ତାପରେ ଗ୍ରାଉଣ୍ଡ ଫ୍ଲୋରରେ ତଳକୁ ଆସିବେ। ବର୍ତ୍ତମାନ ଆମେ ତଳକୁ ଆସି ସାରିଲୁଣୁ। ତଳକୁ ଆସିକି ମନ୍ଦିର ଚାରିଆଡ଼େ ବୁଲିକିରି ଆପଣଙ୍କୁ ଦେଖେଇବୁ ଯେ ମନ୍ଦିରରେ କ'ଣ କ'ଣ ସବୁ ଚିତ୍ର ବିଚିତ୍ର ଅଙ୍କା ହେଇଛି। ତାପରେ ଇଭିନିଂ ହେଲେ ଟିକେ ଲାଇଟ୍ ଶୋ ହେବ, ଲାଇଟ୍ ଶୋ ବି ଦେଖିବୁ, ତାପରେ ଯିବୁ। ଇଏ ହେଲା ମନ୍ଦିରର ଆଉଟ୍ ସାଇଡ଼୍, ଦେଖୁଥିବେ ମନ୍ଦିରର ଆଉଟ୍ ସାଇଡ଼୍ ଏସବୁ। ଇଏ କୃଷ୍ଣଙ୍କ ରାସଲୀଳା, ତାପରେ ସେଠୁ ଏସବୁ କୃଷ୍ଣ ଯାହା ଯାହା ସବୁ ଲୀଳା କରିଛନ୍ତି ଏଠି ସବୁ ଦେଖାଉଛି ମୁଁ ଆପଣଙ୍କୁ, ରହିଥାନ୍ତୁ। କରିଛନ୍ତି। ତାପରେ ଏଠି ଶଙ୍କରଜୀ ନିଜେ ଆସିଛନ୍ତି ଯେତେବେଳେ କୃଷ୍ଣ ଜନ୍ମ ହୋଇଥିଲେ ତାଙ୍କୁ ଦେଖା କରିବାକୁ। ତାପରେ ଏଠି ନାରଦଜୀ ଆସିଛନ୍ତି କୃଷ୍ଣ ଜନ୍ମ ବେଳେ ଦେଖା କରିବାକୁ। ତାପରେ ଏଠି ଯେତେବେଳେ କଂସ ଆଣିଛି ଦେବୀଙ୍କୁ କଚାଡ଼ିକି ମାରିଦେବା ପାଇଁ, ଦେବୀ ଆକାଶବାଣୀ ହେଇକି ଯେଉଁ କହିଛନ୍ତି କଂସକୁ, କଂସ ଡରି ଯାଇଛି। ଏଠି କଂସ ଏଇଠି ଦେବୀଙ୍କୁ ଆଣିଥିଲା ଏଇଠି କଚାଡ଼ିକି ମାରିବା ପାଇଁ କନ୍ୟା ସନ୍ତାନକୁ। ଏ ମନ୍ଦିରରେ କୃଷ୍ଣଙ୍କର କମ୍ପ୍ଲିଟ୍ ଜନ୍ମଠାରୁ ନେଇକରି ମଥୁରାରୁ କେମିତି ଗୋପକୁ ଆସିଲେ, ଆଉ ସେଠି ବିଜୁଳି କନ୍ୟାଙ୍କୁ କେମିତି କଂସ ମାରିବାକୁ ଯାଉଥିଲା, ସେ ଆକାଶକୁ ଯାଇକରି କହିଲେ ଯେ କଂସ ତୋତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ଏସବୁ କୃଷ୍ଣ କାଳିଆ ଦଳନ ଯେଉଁ କରିଛନ୍ତି, ତାପରେ ଏଠି କୃଷ୍ଣ ମାଖନ ଯେଉଁ ଚୋରି କରିଛନ୍ତି, ତାପରେ କୃଷ୍ଣ ରାଧାଙ୍କ ସହ ଯାହା ବି ସବୁ ଲୀଳା କରିଛନ୍ତି, ଏସବୁ କମ୍ପ୍ଲିଟଲି ଏ ମନ୍ଦିରରେ ଆପଣ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ କୃଷ୍ଣଙ୍କୁ କେମିତି ନେଇକି ଆସୁଛନ୍ତି। ଏ ମନ୍ଦିରରେ ଆପଣ ଆସିବେ ମାନେ ଯେମିତି ଆସିବେ ଯେମିତି ସ୍ୱର୍ଗ ଦୁନିଆକୁ ପଳେଇ ଆସିଛନ୍ତି ଆପଣ, କିଛି ଅଲଗା ହିଁ ଫିଲିଙ୍ଗସ୍ ଏଠି। ମୁଁ ଆପଣମାନଙ୍କୁ ଡେର ଭ୍ୟୁ କେମିତି ଥିଲା ଦେଖେଇଦେଲି। ବର୍ତ୍ତମାନ ଟାଇମ୍ ଆସିଯାଇଛି, ଲାଇଟ୍ ପଡ଼ିଲା ପରେ ଲାଇଟ୍ର ଭ୍ୟୁ ଦେଖିବେ ଆପଣ। ପ୍ରେମ ମନ୍ଦିର ଲାଇଟ୍ରେ ଲାଗିଲା ପରେ କେମିତି ଦେଖାଯାଏ ଆପଣ ଦେଖନ୍ତୁ। ଏସବୁ ଡେରେ ନର୍ମାଲ ଥିଲା, ଏ ଦେଖନ୍ତୁ ଡେରେ, ନାଇଟ୍ରେ ବର୍ତ୍ତମାନ ପୁରା ଲାଇଟିଂ ହେଇଯାଇଛି ଏସବୁ। ତାପରେ ଇଏ ଆସିଗଲା ପ୍ରେମ ମନ୍ଦିର। ପ୍ରେମ ମନ୍ଦିର କିଛି ଏଇ ଟାଇପ୍ର ଲାଇଟ୍ରେ ସଜା ହେଇଛି, ଦେଖନ୍ତୁ। ଆପଣ ଏଇ ଏରିଆକୁ ଆସିବେ ଯେମିତି ଦେଖିବେ, ଭାବିବେ ଯେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି।
स्वगुदरं श्रवणं।
ଆମେ ବର୍ତ୍ତମାନ ପ୍ରେମ ମନ୍ଦିରରେ ଯେତିକି ବୁଲିବା କଥା ଯାହା ବୁଲି ସାରିଲୁଣୁ, ଆଉ ଆ ପରେ ଯିବୁ ଏବେ ନେକ୍ସଟ। ସେ ମୋ ସାଙ୍ଗ ଯାଇଛି ବର୍ତ୍ତମାନ, ଏଇଠି ଜୋତା ରଖିଥିଲୁ ଆମର, ଯାଇଛି ସେ ଜୋତା ଚପଲ ଆଣିବାକୁ। ସେ ଜୋତା ଚପଲ ଯେଉଁ ବ୍ୟାଗରେ ନମ୍ବରିଂ କରାହେଇକିରି ପୁରା ହେଇକି ଦିଆହେଇଥିଲା, ସେ ତାକୁ ନେଇକି ଆସିବ। ନେଇକି ଆସିଲା ପରେ ଆମେ ବାହାରି ଯିବୁ ଇସ୍କନ ମନ୍ଦିର। ଇସ୍କନ ମଠରେ କିଛି ସମୟ କୀର୍ତ୍ତନ କରିବୁ, ସେଠି ଆଳତି ଦେଖିବୁ, ତାପରେ ଆମେ ରୁମ୍କୁ ଯିବୁ। ରୁମ୍କୁ ଗଲେ ତାପରେ କାଲି ପାଇଁ ପ୍ଲାନିଂ କରିବୁ କୁଆଡ଼େ କ'ଣ ଯିବୁ, କ'ଣ କେତେବେଳେ।